ବର୍ଷା ବିଜେଡି ପ୍ରାର୍ଥୀ। ପଦମପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବର୍ଷା ସିଂ ବରିହାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ହେଉଛନ୍ତି ବର୍ଷା। ବିଜୟଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ବର୍ଷା ସିଂ ବରିହା ବର୍ତ୍ତମାନ ସମୟର ବଡ଼ ଖବର। ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ। ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପଦମପୁର ଉପନିର୍ବାଚନ ପାଇଁ କାହାକୁ ଟିକେଟ୍ ଦିଆଯିବ, ଏ ସମ୍ପର୍କରେ ବିଜୁ ଜନତା ଦଳ ମାନସ ମନ୍ଥନ କରି ବର୍ଷା ସିଂ ବରିହାଙ୍କୁ ବିଜେଡି ଟିକେଟ୍ ଦେଇଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ହେଉଛନ୍ତି ବର୍ଷା ସିଂ ବରିହା। ବିଜୟଙ୍କର ଦେହାନ୍ତ ପରେ ଏ ଆସନଟି ଖାଲି ପଡ଼ିଛି, ଉପନିର୍ବାଚନ ହେବାକୁ ଯାଉଛି ଏବଂ ପଦମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ବର୍ଷା ସିଂ ବରିହା ବିଜେଡି ଟିକେଟ୍ ପାଇଛନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ ହେଉଛି ବର୍ଷା ସିଂ ବରିହା। ବର୍ଷା ସିଂ ବରିହାକୁ ବିଜୁ ଜନତା ଦଳ ଟିକେଟ୍ ଦେଉଛି। ପଦମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ପ୍ରଦୀପ ପୁରୋହିତଙ୍କୁ, ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ଏବଂ ସତ୍ୟଭୂଷଣ ସାହୁ, ସେ ମଧ୍ୟ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ପ୍ରମୁଖ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଆସିସାରିଛନ୍ତି। ବର୍ଷା ସିଂ ବରିହା ବିଜୁ ଜନତା ଦଳର ଟିକେଟ୍ ପାଉଛନ୍ତି। ବର୍ଷା ସିଂ ବରିହାଙ୍କ ନାଁରେ ମୋହର ମାରିଛି ବିଜୁ ଜନତା ଦଳ। ବର୍ଷା ସିଂ ବରିହା ବିଜୟ ରଞ୍ଜନ ସିଂ ବରିହାଙ୍କର ବଡ଼ ଝିଅ, ତାଙ୍କୁ ଟିକେଟ୍ ଦେଇଛି ଦଳ। ବିଚାର ବିମର୍ଶ କରି ବର୍ଷା ସିଂ ବରିହାଙ୍କୁ ଦିଆଯାଇଛି ବିଜୁ ଜନତା ଦଳର ଟିକେଟ୍। ଏ ସମ୍ପର୍କରେ ଲଗାତାର ଭାବରେ ଚର୍ଚ୍ଚା ରହିଥିଲା, ବିଜୁ ଜନତା ଦଳ କାହାକୁ ଦୌଡ଼ରେ ସାମିଲ କରୁଛି ଏବଂ ବର୍ତ୍ତମାନ ସମୟରେ ସେଇ ଖବର ସାମ୍ନାକୁ ଆସୁଛି। ବର୍ଷା ସିଂ ବରିହା ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ, ବର୍ଷା ବିଜେଡିର ପ୍ରାର୍ଥୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ପଦମପୁର ଲେଜିସ୍ଲେଟିଭ ଆସେମ୍ବଲି ଆସନ ପାଇଁ, ଖାଲି ପଡ଼ିଥିବା ଆସନ ପାଇଁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତାଙ୍କ ବାପା 2019ରେ ପଦମପୁର ଜିତିକି ଆସିଥିଲେ, 41.29 ପ୍ରତିଶତର ଭୋଟ ମଧ୍ୟ ପାଇଥିଲେ ଏବଂ ପୂର୍ବରୁ 2009ରେ ମଧ୍ୟ ତାଙ୍କ ବାପା ମଧ୍ୟ ବିଜୁ ଜନତା ଦଳରୁ ବିଧାୟକ ମଧ୍ୟ ରହିଥିଲେ। ଏବଂ ଯଦି 1990 ମସିହାକୁ ଆପଣ ଯିବେ, 1990, 1995, 2000 ମସିହା, ସେତେବେଳେ ସେ ତିନିଥର ବିଧାୟକ ରହିଲେ ଲଗାତାର ଭାବରେ ଏବଂ ପରବର୍ତ୍ତୀ ସମୟରେ 2009ରେ ପୁଣି ବିଧାୟକ ହେଲେ ଏବଂ 2019ରେ ବିଧାୟକ ହେଲେ। ମଝିରେ ଦୁଇଟି ଟର୍ମ, 2014ରେ ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ କଂଗ୍ରେସର 2004ରେ ସେଠୁ ବିଧାୟକ ରହିଲେ। ଏବଂ ସତ୍ୟଭୂଷଣ ସାହୁଙ୍କୁ ଯଦି ଆପଣ ଦେଖିବେ, 1985 ଏବଂ 1980 ସେଠି ମଧ୍ୟ ସେ ବିଧାୟକ ରହିଲେ।